ଆଜିଠାରୁ ଆରମ୍ଭ ହେଲା ଶିଶୁ ବାଟିକା, ଆଉ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି ପିଲାଙ୍କୁ ପାଠ ପଢ଼େଇଲେ, ତାଙ୍କ କଥା ବୁଝିଲେ, ତାଙ୍କ ସହିତ ଅନେକ କଥା ଆଲୋଚନା କଲେ, ଆଉ କୁନି କୁନି ପିଲାମାନେ ମଧ୍ୟ ଗୀତ ଗାଇକି ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇଲେ। ଆମ ସହିତ ଗୋଟେ କୁନି ଝିଅ ଅଛି, ଆଗେ ତାଠୁ ଶୁଣିବା। କଣ ଝିଅ ଖାଉଛ କିଲେ? ତୋ ନାଁ କଣ?
ଚକୋଲେଟ୍। ଚକୋଲେଟ୍।
ତମ ନାଁ କଣ?
ପ୍ରିୟଦର୍ଶିନୀ ସାମଲ।
ଆଚ୍ଛା, ଆଜି ଯୋଉ ଆସିଥିଲେ ସେ କିଏ?
ମୋହନ ମାଝୀ।
ମୋହନ ମାଝୀ। ଚିହ୍ନିଛ ତାଙ୍କୁ? କୋଉଠି ଦେଖିଥିଲ ଆଗରୁ? କୋଉଥିରେ ଦେଖିଥିଲ?
ମୁଁ ବି ଜାଣିଛି।
ତମେ ବି ଜାଣିଛ ସେ କିଏ?
ମୋହନ ସାର୍।
ମୋହନ ସାର୍। କୋଉଠି ଦେଖିଲ ତାଙ୍କୁ?
ଏନୁ ଆଉଥିଲେ। ଏନୁ ଆଉଥିଲେ।
କଣ କହିଲେ?
କହିଲେ ଆରେ ଭେରି ଗୁଡ୍।
ଆଚ୍ଛା, ଗାଇଲ? ଗୀତ ଗାଇଲ? କଣ ଗାଇଲ ଟିକେ ଗାଇଲ?
ଟୁନା ଟୁନି ଭାଇ ଭଉଣୀ ଆଇଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଜଟିଆନା, ଗଭାଲ କୋଲି କହିଲେ ଟୁନା ବାଘ ମାମୁଁ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ, ଚୌକି ହେଲା କଟମଟ ବାଘ ମାମୁଁ ଛଟପଟ।
କିଏ ଥିଲା ସେଠି ଏକ୍ସଟ୍ରା? ତମେ ପା କଣ କହିଲ? କିଏ ଆସିଥିଲେ? ଏ କିଏ?
ମୋହନ ମାଝୀ।
ଆଚ୍ଛା, ସେ କଣ ଦେଲେ ତମେ ଖାଇବାକୁ? କଣ ଦେଲେ? କଣ ଦେଲେ? ଚକୋଲେଟ ଦେଲେ? କଣ ପଚାରିଲେ? କଣ ପଚାରିଲେ? କଣ ଖାଇଛ ପଚାରିଲେ? ତମେ କହିଲ? କହିଲ? ଆଚ୍ଛା, ତମେ ବାବା ଆସିଲ, ତମେ ବି କଥା ହେଲ? କଣ ଖାଇବାକୁ ଦେଲେ କହିଲ? କିଏ ଆସିଥିଲେ?
ମୋହନ ମାଝୀ।
କିଏ ସେ ମୋହନ ମାଝୀ? ଆଚ୍ଛା, ଆଚ୍ଛା, ଏଇଠିକି ଆସ, ଏଇଠିକି ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ। କଣ ସବୁ ତମକୁ କଣ କହିଲେ, ପଚାରିଲେ?
ମୁଁ ଛତୁଆ।
ଝିଅ, ତମକୁ ପଚାରିଲେ? କଣ ପଚାରିଲେ?
କହିଲେ ମତେ କିଛି କହିନାହାନ୍ତି ସେ।
କହିନାହାନ୍ତି? ଆଉ ଚକୋଲେଟ ଦେଲେ? ଆଚ୍ଛା, ଆଉ ତମକୁ ବା କହିଛନ୍ତି, ତମକୁ ପଚାରିନାହାନ୍ତି? ଝିଅ, ତମକୁ ପଚାରିଲେ? କିଏ ଆସିଥିଲେ କହିଲ?
ହଁ,
ଇଏ କିଏ?
ମୁଖ୍ୟମନ୍ତ୍ରୀ।
ଜାଣିଛ? ଟିଭିରେ ଦେଖିଛ ତ?
ହଁ,
ଦେଖିଥିଲ? ଖାଇଛ ପଚାରିଲେ? କଣ କହିଲ ତମେ?
ଭାତ ଡାଲି।
ଆପଣ ପଚାରିଲେ ଭାତ ଡାଲି ଖାଇଲ ଆଉ ତମେ ଖାଇନ, କ୍ଷୀର ପିଇନ କହିନ? କ୍ଷୀର ପିଇନ? କିଏ କହିଲା ମୁଁ କ୍ଷୀର ପିଇଛି ଛୋଟବେଳେ?
ମୁଖ୍ୟମନ୍ତ୍ରୀ କି
ଏଇଠିକି ଆଇଲ। ତମେ ବୋଧେ କାଲି ସ୍କୁଲ ଆସିଥିଲ, ବୁଲିକି ଯାଇଥିଲ। କଣ କହିଲେ ମୁଖ୍ୟମନ୍ତ୍ରୀ? କଣ କହିଲେ ମୋହନ ମାଝୀ?
କହିଲେ ଭେରି ଗୁଡ୍, ତୁ ସବୁ ଲେଖିଦେଲୁ।
କଣ ସବୁ ଲେଖିଥିଲ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଆରେ ବା, ଆଉ କିଏ କିଏ ଲେଖିଲା? ତମେ ଲେଖିଲ ସ୍ଲେଟରେ? କହିଲ ଆଉ କଣ କହିଲେ? ଚାଟ, ଗୁପଚୁପ ତାକୁ ସବୁ ଖାଇନ କି?
ନା।
ଆଉ କଣ କହିଲେ କହିଲ? ଏ କିଏ ଆଇଥିଲେ ଧନ?
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଆସିଥିଲେ। ଆଚ୍ଛା, କଣ ସବୁ ମୁଖ୍ୟମନ୍ତ୍ରୀ କହିଲେ ତମକୁ? କଣ କହିଲେ? କଣ ପଚାରିଲେ? କଣ ଖାଇଛ ପଚାରିଲେ? ଆଚ୍ଛା, ସବୁ କୁନି କୁନି ଛୁଆ ମୋ ସହିତ କ୍ୟାମେରା ପର୍ସନ ଟିକେ କିଶନ ଦେଖେଇବେ। ଏଇ ଯୋଉ ଛୋଟ ଛୋଟ ପିଲା, ପାଖାପାଖି ଯଦି ଆମେ କହିପାରିବା 20 ଜଣ ପିଲା, ଯୋଉମାନେ କି ଆଜି ଭୁବନେଶ୍ୱର ବରଗଡ଼ର ଯୋଉ ହାଇସ୍କୁଲ ରହିଛି, ସେମାନେ ଆଜିଠାରୁ ଶିଶୁ ବାଟିକାରେ ନାମ ଲେଖାଇଲେ। ଏବଂ ଯେହେତୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି ନୂଆ ଶିକ୍ଷାନୀତି ହିସାବରେ, ଆଉ ଏବେଠାରୁ ପିଲାଏ ଏଥର ପ୍ରଥମ ଶ୍ରେଣୀରେ ନୁହେଁ ବରଂ ଶିଶୁ ବାଟିକାରୁ ହିଁ ପାଠପଢ଼ା ଆରମ୍ଭ କରିବେ, ଆଉ ଯାହାର ଶୁଭାରମ୍ଭ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।